ଓଡ଼ିଶା ମାଟିରେ ଏ କି ଫଳ ଫଳିଛି? ସମସ୍ତେ କହୁଛନ୍ତି ଫଳିଛି ଥାଇଲାଣ୍ଡର ବରକୋଳି। ଥାଇଲାଣ୍ଡର ସବୁଠୁ ମିଠା କୋଳି ଫଳିଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ର ସାନକୁମ୍ଭାରୀ ଗାଁ ମାଟିରେ। ଏଠିକାର ଯୁବଚାଷୀ ରମେଶ ସେନାପତି ଚାଷ କ୍ଷେତ୍ରରେ ନୂଆ କରିବାର ନିଶାରେ ଜମିରେ ଫଳାଇଛନ୍ତି ବିଦେଶୀ ଥାଇଲାଣ୍ଡର ବରକୋଳି, ଯାହା ଦେଖିବାକୁ ପୁରା ସେଓ ପରି ଦିଶୁଛି। କିଛି ନୂଆ କରିବାର ଇଚ୍ଛା ଥିଲେ ନୂଆ ବାଟ ଆପେ ଆପେ ଦେଖାଯାଏ, ଆଉ ନିଜର ନିଷ୍ଠା ଏଥିରେ ଜଣକୁ ସଫଳତା ମଧ୍ୟ କରାଇପାରେ, ଯାହାର ପ୍ରମାଣ ହେଉଛନ୍ତି ରମେଶ ସେନାପତି। ମନ ଦେଇ ଚାଷ କଲେ ଚାଷରୁ ମଧ୍ୟ ଜଣେ ଆଶାନୁରୂପ ଅର୍ଥ ରୋଜଗାର କରିପାରିବ, ଯାହାକୁ କରି ଦେଖାଇଛନ୍ତି ରମେଶ। ନିଜର 4 ଏକର ଜାଗାରେ ଫସଲ କରି ଚାଷ କରିବା ସହିତ ୟୁଟ୍ୟୁବ୍ ଦେଖି ପ୍ରଜାତିର ବରକୋଳି ଚାଷ ପାଇଁ ମନୋନିବେଶ କରିଥିଲେ। ପ୍ରାୟ 3 ଲକ୍ଷ ଟଙ୍କା ଏଥିରେ ଖର୍ଚ୍ଚ କରିଛନ୍ତି। ଆଉ କଲିକତାରୁ ଥାଇଲାଣ୍ଡ ବରକୋଳିର 4ଟି ପ୍ରଜାତିର ଚାରା ଲଗାଇ ଆରମ୍ଭ କରିଥିଲେ ଚାଷ। ମାତ୍ର 7-8 ମାସ ଭିତରେ ଫଳ ଭର୍ତ୍ତି ଗଛ ଦେଖି ଏବେ ପୁରି ଯାଉଛି ପେଟ। ପେନ୍ଥା ପେନ୍ଥା ଫଳରେ ବୋଝେଇ ହୋଇଯାଇଛି ଗଛ। ସବୁଜ ଆଉ ଲାଲ ରଙ୍ଗରେ ଲେସି ହୋଇଯାଇଛି ଗଛର ସବୁ ଡାଳ। ଏତେ ଫଳ ଫଳିଛି ଯେ ଯେମିତି ଲାଗୁଛି ଡାଳପତ୍ର ଭାଙ୍ଗି ପଡ଼ିବ। ଏଭଳି ଫଳ ଖୋର୍ଦ୍ଧା ଅଞ୍ଚଳରେ ନୂଆ। ରମେଶ ପ୍ରଥମେ ୟୁଟ୍ୟୁବ୍ ମାଧ୍ୟମରେ ଏହି ଚାଷ ଦେଖି ତାଙ୍କର ଜଣେ ବନ୍ଧୁଙ୍କ ମାଧ୍ୟମରେ କୋଲକାତାରୁ ଚାରା ମଗାଇଥିଲେ। ଆଉ ଏଥିରେ ସେ ବର୍ଷକୁ 4ରୁ 5 ଲକ୍ଷ ଟଙ୍କା ରୋଜଗାର କରିବା ନେଇ ଆଶା ରଖିଛନ୍ତି। ଏପରିକି ରାଜ୍ୟରେ ପ୍ରଥମ କରି ହୋଇଥିବା ଏହି ସେଓ ଆକୃତିର ବରକୋଳି ବି ବେଶୀ ଦାମରେ ବିକ୍ରି ହେବ ବୋଲି ଆଶା ରଖିଛନ୍ତି।
କହିକି ରମେଶ ବାବୁ ଯେଉଁ କୋଳି କରିଛନ୍ତି, କୋଳିରେ ଲାଗିକିରି 2 ପଇସା ଆମେ ପାଉଛୁ, ନେଇକି ଆମ କୁଟୁମ୍ବ ପୋଷୁଛୁ। ବର୍ଷାକ ଲାଗୁଛୁ ସେଇ କୋଳି ସେ କାମରେ। ବାହାରକୁ ଯାଉଥିଲୁ କାମ କରିବାକୁ, ଆଉ ଏଠି ଏମିତି ରମେଶ ବାବୁ ଫସଲ କଲେ, ତାଙ୍କ ସେ କୋଳି ବିଲରେ ଲାଗିକିରି ଆମେ 2 ପଇସା ପାଉଛୁ, ଫ୍ରି ଦିନ କାମ ପାଉଛୁ, ପଇସା ହେଉଛି ଦେହରେ, ପିଲା ପିଲି ପୋଷୁଛୁ କରିଛନ୍ତି। ହଁ, ସେଇଥିରେ କୁଟୁମ୍ବ ପୋଷା ହେଉଛି ଆଉ ସଦାବେଳେ ଲାଗିଛୁ ବର୍ଷାକ ରାତି ପାଇଲେ ଆଉ।
ମୁଁ ଆଗରୁ ଧାନ ଚାଷ କରୁଥିଲି ଏବଂ ପନିପରିବା ଚାଷ କରୁଥିଲି। ଧାନ ପନିପରିବା ଚାଷ ଇଏ ଆମ ଓଡ଼ିଶା କୋଷ୍ଟାଲରେ ବହୁତ ବାତ୍ୟା, ବନ୍ୟା, ବର୍ଷା, ପୋକ ଏମିତି ପ୍ରୋବ୍ଲେମ୍ ଯୋଗୁଁ ଧାନ ଚାଷରେ ତ ବହୁତ ଅମଳ ମାନେ ଲାଭ ପ୍ରଫିଟ୍ ବହୁତ କମିଗଲା। ତାପରେ ପନିପରିବା ଚାଷରେ ବି ପୋକ ରୋଗ, କ୍ଲାଇମେଟ୍ ସୁଟ୍ ନ କରିବା ଯୋଗୁଁ ସିଏ ବି ଅମଳ କମିଗଲା, ଲାଭ କମିଯାଉଛି। ଲାଭ କମିବା ଯୋଗୁଁ ପରିବାର ପ୍ରତିପୋଷଣ ପ୍ରୋବ୍ଲେମ୍ ହେଉଛି। ସେ ଯୋଗୁଁ ଏମିତି ଥରେ ୟୁଟ୍ୟୁବ୍ ଦେଖୁ ଦେଖୁ ଅଲଗା କ'ଣ ଚାଷ କରିବା ଦେଖୁ ଦେଖୁ ଏଇ ଥାଇଲାଣ୍ଡ ବରକୋଳି ବିଷୟରେ ମୁଁ ଦେଖିବାକୁ ପାଇଲି, ଆଉ ଏଇଟା ଓଡ଼ିଶା ମାଟିରେ ଭଲ ହେବ ବୋଲି ଜାଣିବାକୁ ପାଇଲି ଏବଂ ଗଛ ଆଗ ପ୍ରଥମେ 2 ଏକର ଆଣିକି ପ୍ରଥମ ବର୍ଷ ଲଗେଇଲି।
ଦୃଢ଼ ଇଚ୍ଛାଶକ୍ତି ଆଉ ଆତ୍ମବିଶ୍ୱାସ ଆଣିଦେଇଛି ସଫଳତା, ଯାହା ଦେଖିବାକୁ ମିଳିଛି ଏଇ ଯୁବଚାଷୀ ରମେଶ ସେନାପତିଙ୍କ କ୍ଷେତ୍ରରେ। ଆଉ ୟୁଟ୍ୟୁବକୁ ଦେଖି ଦେଖି ବନିଯାଇଛନ୍ତି ସଫଳ ଥାଇଲାଣ୍ଡ ବରକୋଳି ଚାଷୀ। ଖୋର୍ଦ୍ଧା ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟ, ଓଡ଼ିଶା ଭାସ୍କର।